ନମସ୍କାର, ମୁଁ ଆଜି ଭେଣ୍ଡି ତରକାରୀ ରାନ୍ଧିବି। କାମ ସାରିକି ଆସିଲି, ରୋଷେଇ କରିକି ପୁଣି କାମ କରିବି। ଭେଣ୍ଡି ତରକାରୀ ରାନ୍ଧିବା, ତାପରେ ଶାଗ ରାନ୍ଧିବି। ଜୟ ଜଗନ୍ନାଥ। ବସିଗଲା ଭେଣ୍ଡିଟାକୁ ଟିକେ ଫ୍ରାଏ କରିଦେବା। ପିଆଜ କାଟି ହେଇଛି, ଏଠି ମସଲା ଗୁଡ଼ିକ ହେଇଛି। ତେଲ ପକେଇ ଦେଉଛି। ଭେଣ୍ଡି ଆଉ ଆଳୁ ଦେଖିପାରୁଥିବେ, ଭେଣ୍ଡି ଆଳୁ। ତେଲ ଗରମ ହେଲା ପରେ ଏଟାକୁ ଫ୍ରାଏ କରିଦେଉଛି। ପକେଇଦେବା ଭେଣ୍ଡି, ତେଲ ଗରମ ହେଇଗଲାଣି। ପିଆଜ ବି ତା ଦେହରେ ପକେଇ ଦେଇଛି। ଏତିକି ପକେଇଲି, ଏତିକି ରଖିଲି ଶାଗ ପାଇଁ। ଶାଗ ପାଇଁ ଏତିକି ରଖିଛି। ହେଇଗଲାଣି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇଦେବା। ଟିକେ ଚାପା ମାରିଦେବା ଭେଣ୍ଡି ଆଉ ମସଲା ହେଲା। ଏକା ସାଙ୍ଗେ ଭେଣ୍ଡି, ଆଳୁ, ପିଆଜ ସବୁ ଦେଇଛି। ତାପରେ ମସଲାକୁ ଢାଳିଦେବି, ଢାଳିଦେବି, କଷିଦେବି। ତାପରେ ଆଳୁ କମ୍ ଖର୍ଚ୍ଚରେ ହେବ। ତରକାରୀ ରେଡ଼ି। ଏବେ ଶାଗ ବସେଇବା। ଶାଗ ଆମର କାଟିକି ରେଡ଼ି ହେଇଛି। ଏକା ସାଙ୍ଗେ ସବୁ ରାନ୍ଧିବି। ଶାଗକୁ ଆଉ ଭାଜିଲେ ସିଝେଇଲେ ଟାଇମ୍ ନାହିଁ, ଏକା ସାଙ୍ଗେ ପକେଇ ସିଝେଇ ଦେଇକି ରାନ୍ଧିଦେବା। ଆପଣ କେମିତି ରାନ୍ଧିବେ ମୁଁ ତ ଜାଣିନାହିଁ, ମୋତେ ଟାଇମ୍ ନାହିଁ, ସେଥିପାଇଁ ମୁଁ ଏକା ସାଙ୍ଗେ ପକେଇ କରିଦେଉଛି। ହେଇଗଲା ଆମର ଭେଣ୍ଡି ତରକାରୀ। ତାପରେ ଖଟା ମିଠା ସବୁ ଦେଇଛି। ଏପଟେ ତେଲ ପକେଇଦେବା ଶାଗ ପାଇଁ। ରସୁଣ, ପିଆଜ ସବୁ କାଟିକି ନେଇ ଆସିଛି। ଜିରା ଟିକେ ପକେଇଦେବା। ତାପରେ ଆମର ପିଆଜ ରସୁଣକୁ ପକେଇଦେବା। ଭାଇ, ବାହାରେ ରହିକି ଯେ କାମ ସାରିବ, ପୁଣି ରୋଷେଇ କରିବ, ପୁଣି କାମ କରିବ। ଯେତେ ଶୀଘ୍ର ସାରିବ ସେତେ ଶୀଘ୍ର ଡ୍ୟୁଟିରୁ ଆସିବ। ତେଣୁକରି କ'ଣ କରିବା, ଆପଣମାନେ ତ ଘରେ ରହିକି ଭଲ ଭଲ ଖାଉଥିବେ, ଆମର ଏମିତି ଖାଇବା। ପିଆଜ ରସୁଣ ଟିକେ ଭାଜି ହେଇଗଲା ପରେ ତାପରେ ଶାଗକୁ ପକେଇଦେବା। ତାପରେ ଟିକେ ଲୁଣ ପକେଇ ଦେଉଛି। ତା ଦେହରେ ହାଲକା ଟିକେ ଚିନି ପକେଇବି, କାହିଁକିନା ସଜନା ଶାଗ ନା, ସଜନା ଶାଗ ଆଉ କୋବି ପତ୍ର।
ଶାଗକୁ ପକେଇଦେବା ଏବେ। ଏ ପ୍ରକାର କୋବି ପତ୍ର, ତାର ଡାଙ୍କି ଯେଉଁ ନାଡ଼ ଗୁଡ଼ାକ ଆଉ ସଜନା ଶାଗ। ଲୁଣ ତ ପକେଇ ଦେଇଛି, ଏବେ ଟିକେ ମଉଳିବା ପାଇଁ ତାକୁ ଆମେ ଛାଡ଼ିଦେବା। ଦେଇଦେବା ଏଇଟା। ଏଟା ଆମର ତରକାରୀ ରେଡ଼ି ହେଇଗଲା। ବନ୍ଦ କରିଦେବା। ଶାଗ ଆମର ଭାଜିକି ରେଡ଼ି ହେଇଗଲା। ଏବେ ମୁଁ ଯାଉଛି ସିଙ୍ଗିଡ଼ାଟା ବେଲି ଦେଇକି, ମୁଢ଼ି ଦେଇକି ଆସିବି, ଗାଧେଇବି, ଠାକୁର ପୂଜା କରିବି, ତାପରେ ଖାଇବି। ତଥାପି 12ଟା ବାଜିଲା, ଆହୁରି ଘଣ୍ଟେ ଗୋଟେ ଘଣ୍ଟା ଲାଗିବ କାମ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ମୋତେ।